ଠିକ୍ ଅଛି ନା? ରଗାରଗି କରିନି ନା? ଆ ପୁରା ଶାନ୍ତଟା, ପୁରା ହସ୍କି ଭଳିଆ ଦେଖାଯାଉଛି ଭାଇ। କୋଉ ଜାଗାକୁ ପଳେଇ ଆଇଲୁ ରେ ବାବା? ଆ ଏଟା ବାୟା ହେଇ ଏ ବାବା, ଏ ବାବା ରେ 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 ରେ, ସେଟା କ'ଣ ଖାଇଦେବ, କାମୁଡ଼ି ଦେବ। ଖୋଲିବି ପକା ତ। ସକାଳୁ ସକାଳୁ ମୁଁ କୁଣ୍ଡଟା ଆଜି ଟିକିଏ ପାଣି କମ୍ କରିବି, କାହିଁକି ନା ସେଇଠି କିଏ ପାଣି ଧୁଏରେ ମୂର୍ଖ? ଗନ୍ଧିଆ ପାଣି ସେଇଟା ଧୋଉଛୁ, ମାମା ତ ମାଡ଼ ଖାଇବୁ। ବାହାରିଲେ କହିବୁ। ହଁ, ବାହାରିଲା?
ଗୋଟେ ବାହାରିଲା।
କୋଉଟା, ଛୋଟ ନା ବଡ଼ଟା?
ଚାରିଟା।
ହଁ, ନାଲିଆଟା କି?
କୋଉଟା?
କୋଉଟା ବାହାରିଛି? ମୁଁ କହିଥିଲି ଓଦା ହେବାକୁ, ପୁରା ଡ୍ରେସଟା ଓଦା କରିସାରି କହୁଛି ପାପା ଓଦା ହେଇଗଲି, ଗୋଡ଼ଟା ଖାଲି ଗୋଡ଼ଟା ସେଇଟା। ହୁଁ ହୁଁ କହୁଛି ଲୋ ବିଲେଇ, ମାରିବି ଜାଣିଛୁ ନା। ସେଇଟା କ'ଣ? ସେଇଟା ଡ୍ରେସଟା କେମିତି ଓଦା ହେଲା? କେମିତି ହେଲା ବା? ହଁ ହଁ, ଫିଙ୍ଗିବୁ, ଫିଙ୍ଗି ପାରିବୁ? ଏ ହେ, ଫିଙ୍ଗିଦେଲା ରେ ମାମୁନି, ଫିଙ୍ଗିଦେଲା ରେ। ସେଇ ପାଣି ସେଇଥିରେ ନେବା ନିହାତି ଦରକାର। ମୁଁ ସଫା କରୁଛି କେଡ଼େ ସୁନ୍ଦର, ତୁ ତାକୁ ଅସନା ବାଲ୍ଟି ଆଣିକି ସେଇଥିରେ ପାଣି ନେବା ଦରକାର ତୋର? ହଁ ହଁ ନା, ଆହୁରି କ'ଣ ଏଇଭଳିଆ ଅସନା ପାଣିରେ କୁଆଡ଼େ ହଁ ଦରକାର ତାକୁ ବା। ଏଇଟାକୁ ନବୁ, ଆକ୍ୱାରିୟମରେ ଛାଡ଼ିଦେବୁ। କୋଉଠି ଛାଡ଼ିବୁ? କୋଉଠି? କୋଉଠି? କିଛି ହେଇନି, ତୁ ଯା, ପଳା, ଦୌଡ଼ି ଦୌଡ଼ି ପଳା, ଦୌଡ଼ି ପଳା, ଆକ୍ୱାରିୟମରେ ଛାଡ଼ିଦେବୁ। ହଁ ଯା। ନେଇକି ଯାଉଛି, ଅଧା ବାଟରେ କହିବ କେମିତି ହେଲା। ଏ ହଲ୍ଲା ହଲ୍ଲା, ଯା ପଳା। ସେଇଟା ପୁରା ଅସନା ହେଇଛି, ସେଇଗୁଡ଼ା ନେଇ ତିନିଟା ଛାଡ଼ିଦେଲେ ପୁରା ସଫା ହେଇଯିବ ଆକ୍ୱାରିୟମଟା। ତୁ ଏତେ କଥା କହନି, ଯା ନେଇକି ପଳା, ପଳା, ଦୌଡ଼ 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 ପଳା। ଇରେ କେବେ ଦଉଛୁ, ମୁଁ କ'ଣ କରିବି? ତୁ ଯା, ଧରିପାରିବିନି। ରହ ରହ, ସିଏ ଶାନ୍ତ ହେଲେ ନବ ସେ ଭାବୁଛି। ପଡ଼ିଯିବୁ ତୁ, ଉପରୁ ଯା, ଉପରୁ ଯା, ଶିଉଳି ହେଇଛି, ପଡ଼ିଯିବୁ ପଡ଼ିଯିବୁ, ଶିଉଳି ହେଇଛି, ଯା। ସେଇଥିରେ ନେବୁ? ହଁ ଦେ ଦେ ଦେଖା। ହଁ ଯା ଯା ପଳା। କ'ଣ ହଉଛି? କ'ଣ ହଉଛି ମାଛଟା? ତା ମୁହଁଟା ନାଇଁ, କିଛି ହବନି, ଧରିକି ନେ। ଇଏ 2 ଦିନ ବଞ୍ଚିବ ଖାଲି ଶୁଖିଲା। ଇରେ ଡେଇଁ ବନି ରେ, ନେ ତୁ। ହଁ ନେ, ଧରିଦେ, ଚିପିକି ଧରିଦେ, ଯା। ହଁ ବାଏ, କିଛି ହବନି, ବାଏ। ହଁ, ଇଏ ପାଣିରେ ବହୁତ ସମୟ ବଞ୍ଚିବେ, ମାନେ ବିନା ପାଣିରେ ହିଁ ବଞ୍ଚିଯାଆନ୍ତି ଇଏ। ପୁରା ମରିଗଲା ଭଳିଆ ହେଇଯିବେ, ପୁଣି ବଞ୍ଚିଯିବେ। ଏଇପଟେ ଆକ୍ଚୁଆଲି ମାଛ ଗୁଡ଼ାକ ପଳାଉଛନ୍ତି। ଏଇଟାକୁ ମୋତେ କରିବାର ଅଛି ସିଲ୍, କାହିଁକି ନା ଆଗରୁ ମୁଁ କରିଥିଲି ଏମିତି, କିନ୍ତୁ ମଝିରେ ପଳାଉଥିଲେ, କାହିଁକି ନା ସିଲ୍ଟା ଆମର ରୋଷୁ ଖୋଲି ଦେଇଥିଲା। ଏବେ ପାଣି ଖୋଲିଲା ବେଳକୁ ପଳାଉଛନ୍ତି ମାଛ, ତେଣୁକରି ଏଇଟାକୁ ପ୍ଲାଷ୍ଟର କାଟିକି ଆଉଥରେ ସିଲ୍ କରିଦେବି, ତାପରେ ମାଛ ଛାଡ଼ିଦେବି। ଆକ୍ଚୁଆଲି ପାଣି ଖୋଲିବାର ରିଜନ୍ ହେଲା ସେଇଟା, କେତେ ହଇରାଣ ହେବ ମଣିଷ। ଖାଇଲୁ ମାମା? ଏଇ ବାନ୍ତି କରୁଛୁ, କ'ଣ ଖାଇଲୁ? ଏଗୁଡ଼ା କୋଉଠୁ କ'ଣ ଆଣିକି ଖାଉଛନ୍ତି ଏଇଭଳିଆ ପକେଇକି? ଏ ଗୋବର, ଏ ରତିଆ ସବୁ ବାଳୁଙ୍ଗା। ଦେଖ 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 ଦେଖ, ଏଇଗୁଡ଼ା ଖାଉଛ ହେଲା, ବାନ୍ତି କରୁଛ। ଏଗୁଡ଼ା କ'ଣଟା? ଏଇଟା ଖାଇବା ନିହାତି ଦରକାର ତମକୁ? ପୁଣି ଖାଉଛି। ଏଇଟା ବାନ୍ତି କରୁଥିଲା, ଏଇଟା ବାଳୁଙ୍ଗା, ଏଇଟା ପୁଣି ଖାଇବୁ? ନାଇଁ ନାଇଁ, ଦରକାର ନାହିଁ। ଏଇନା ବାନ୍ତି କରୁଛି, ଏଇନା ପୁଣି ତାକୁ ନେଇ ଖାଉଛି। ବା ତୁ ଫ୍ରିଜ୍ ଭିତରେ କାହିଁକି ରଖିଥିଲୁ? କାହିଁକି ରଖିଥିଲୁ? ହେଁ?
କେଜାଣି କି ପାଇଁ ରଖିଥିଲି, ବରଫ କରିବା ପାଇଁ।
ବରଫ କରିବା ପାଇଁ କେଡ଼େ ଯାଇଥିଲୁ ତ ବର୍ତ୍ତମାନ ତୁ ଇଏ ଆଣିବାକୁ ହେଲା। ଏଇଟାକୁ ଫ୍ରିଜ୍ ରଖି ଯିବାର କାରଣ କ'ଣ?
ଗରମ ଥିଲା, ଥଣ୍ଡା ହବ ବୋଲି।
ଖେଳି ଖେଳି ଗରମ କରିଦେଇଛି।
ମାନେ ଗେମ୍ ଖେଳୁଥିଲୁ, ସେଥିପାଇଁ ଫ୍ରିଜରେ ରଖିଦେଇ ଗଲୁ କି ଥଣ୍ଡା ହେଇଯିବ ଆଇଲା ବେଳକୁ। ଆସିଲୁ କେତେ ସମୟ ପରେ?
15 ମିନିଟ୍, 20 ମିନିଟ୍ ପରେ।
15 ମିନିଟ୍? ଏଟା ଅଧଘଣ୍ଟା। ବାପରେ, ଆ ଭିତରେ ପାଣି ପଶିଯାଇଛି।
ପାଣି।
ବଟ୍ ଇଏ ଫୋନ୍ଟା ବହୁତ ଶକ୍ତ ଫୋନ୍ଟା, ମାନେ ଇଏ ଫୋନ୍ଟା ବେଲେ ସବୁ କିଛି ସହିଯାଉଛି। ହଁ ବା, ମାନେ କେତେ ସମୟ? ଅଧଘଣ୍ଟା 40 ମିନିଟ୍ ହେବ ନା?
ମୁଁ ଆଇଲା ବେଳକୁ ଥଣ୍ଡାଟା ରଖିବାକୁ
ହଁ, ତୁ ଜାଣି ଭୁଲି ବି ଯାଇଛୁ। କି ଲୋକ ହୋ ତୁମେ, ମାନିବାକୁ ପଡ଼ିବ ତମକୁ ହେଲା। ମାନେ ଆକୁ ରଖିଦେଇ ଚାଲି ଯାଇଛି ଫ୍ରିଜ୍ ଭିତରେ, ପୁଣି ଫ୍ରିଜରରେ 40-45 ମିନିଟ୍ ହେଲାଣି। ଗେମ୍ ଖେଳୁଥିଲା, ଗେମ୍ ବାଇଆ ନା।
ତା ଭିତରେ ପାଣି ପଇଛି ଚାର୍ଜର କଡ଼ ଭିତରେ।
ନାଇଁ ନାଇଁ, Water proof.
ପଶିବନି। Water proof? ହଁ, ଆଉ ଖରାପ ହେଇଗଲେ ମୋତେ ବାପା ମାଗିବୁନି ରେ ଭାଇ। ହଁ, ଆଉ ମାଗିବୁନି। ଆର ବର୍ଷେ ହେଲାନି ନା ଫୋନ୍ କିଣିକି ଦେଇଛି ତତେ?
ହଁ, ହେଇଯାଇଥିବ ବର୍ଷେ।
ହଁ, ହେଇଯାଇଥିବ। ମାନେ ଫୋନ୍ ରଖା ହଉଛି ଫ୍ରିଜର ଭିତରେ।
ଏମିତି ଥୁଆ ହେଇଛି।
ଏଇ ଭିତରେ ଥୋଇଛି।
ତଳ ପଟେ ପୁଣି ଫୋନଟା କାଚଟା ରଖିଛି।
ମାନେ ଏଇଭଳିଆ ରଖିକି ରଖିଦିଏ। କି କଥା, ପୁଣି ଫ୍ରିଜରରେ ରଖିଛୁ ନା ବେ? ନର୍ମାଲରେ ରଖିଥାନ୍ତୁ କି କ'ଣ? ଗରମ ହେଉଛି କି? ତୁ ଏତେ ଖେଳୁଛୁ କାହିଁ, ଗରମ ହେଉଛି କାହିଁକି? ଫ୍ରି ଫାୟାରରେ ଗରମ ହବନି ନା ମୂର୍ଖ?
ବରଫ ହିଁ ଏଟା, ତାର ଗୋଟେ ଫ୍ୟାନ୍ ଗୋଟେ ଆସେ, ପଛଆଡ଼େ ବରଫ କରିଦିଏ।
କାଇଁ ଫ୍ୟାନ୍ଟା କାଇଁ ଲାଗିଲା? ଟୋଟାଲି ସମ୍ପୂର୍ଣ୍ଣ ଶୁଖିବା ପାଇଁ ଲାଗିଲା ବୋଧେ 8-10 ଦିନ।
ପୁରା ପାଣି ଫାଣି ଯିବା ପାଇଁ। ସେପଟେ ବି ମଧ୍ୟ ସେଇଟା ବି ଶୁଖିବା ପାଇଁ ଲାଗିଲା, 4-6 ଦିନ ଲାଗିଲା। ଆଜି ଯେମିତି ଶୁଖିଛି ସେମିତି ଦେଖ କେତେ ବର୍ଷା ଆସିଲାଣି। ମୋତେ ଲାଗୁଛି ପୁଣି ବର୍ଷା ହେବ, ଆଉ ସେ ଶୁଖିବନି। ସତରେ ଖୁସି ହେଉଥିଲି କି ଆଜି ଶୁଖିଗଲା ଯାହା ହଉ ସେପଟଟା, ଆଉ 2-4 ଦିନ ଖରା ବାଜିଗଲେ ଆଉ ଟିକେ ଭଲସେ ଶୁଖିଯିବ, ଭଲ ଦେଖାଯିବ। ଆଉ କାଇଁ, ଆଉ ଇଏ ଆଉ ଶୁଖିପାରିଲା ଭଳିଆ ଲାଗୁନାହିଁ, କାହିଁକିନା ଏତେ ଜୋର ତ ବର୍ଷା ଆସିଲାଣି, ମାନେ ଆଜି ପ୍ରବଳ କାଚିବ ବର୍ଷା। ହଉ, ଆମର ଏଠି ଶୁଖିଲେ ସାଡ଼େ ବିଲ ବି ଶୁଖିଯିବ, ଚାଷୀ ଭାଇମାନେ ଆମର ହଇରାଣ ହେବେ। ତେଣୁ ଆମର ଓଦା ରହୁ ପଛେ, ବିଲ ଗୁଡ଼ାକ ସେମିତି ପାଣି ହେଇକି ଥାଉ। ଏ ମା, କେମିତି ହେଲା ରେ ଏଇଟା? ଯୋଉ ଛୋଟ କୋଉଟାର, କାଳିଆଟାର?
ହଁ, ଏଇ କାଳିଆର। ଏଇଟା ଜାଲି ଭିତରେ ଥିଲା।
ହଁ, ତ ଛାଡ଼ିଦେ, ମା ପାଖେ ଛାଡ଼ିଦେ। ଜାଲି ଭିତରେ କ'ଣ ଗୋଟେ ହେଇଯାଇଛି, ବୁଝିଲୁ ନା? ମୂଷା ଫୁଷା କିଏ ଗୋଟେ କାମୁଡ଼ି ଦେଇଛି ଆଉ ନା। ତାକୁ ଟିକେ ଦେଖ ତ ଭାକୁଳା, ସିଏ ତ ଖାଉଛୁ ଖାଉଛୁ, ତାକୁ ପିଟୁକୁ ଟିକେ ଦେଖ ତ। ଆରେ ତୁ ଝାଡ଼ା ହଉଛୁ, ସେ ଛୋଟିଆ ଛୁଆଟା, ସେ ବହୁତ ଖାଇବ। ଏ ଭାଇ, ଏ ଭାଇ, ତାକୁ ଦେଲା ପରେ ଟିକେ ଦବୁ, ତା ମୁହଁକୁ ଟିକେ ଦବୁ, ସେ ପିଟୁକୁ ବି କାମୁଡ଼ି ଦବ, ପିଟୁକୁ ବି ସେ କାମୁଡ଼ି ଦବ। ଇଏ ଗୋଟେ ଆମର ଘର ହେଇଛି, କୁକୁଡ଼ା ମାନଙ୍କର ଘର। ତା ତଳେ ଦେଖନ୍ତୁ ତ। ଇଏ ଭାଇ, ତୁ ଏଇଠି ଅଣ୍ଡା ଦେଇଛୁ? ତୋ ଫିମେଲଟା ବି ଏଇଠି ଅଣ୍ଡା ଦେଇଛି। ତମକୁ ଆଉ କୋଉଠି ଜାଗା ମିଳିଲା ବି ନାହିଁ, ତମେ ଏଇଠି ଅଣ୍ଡା ଦେଇଛ ରେ। ସେ ଭିତରେ ମରାମରି ହେଇକି ସେଠି ଯାଇନାହାନ୍ତି, ଏଇଠି ଅଣ୍ଡା ଦେଇଛନ୍ତି। ହଉ ହଉ, ଦିଅ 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 ଯେ ଛୁଆ ହବା ଦରକାର ନା, ଓଟା ଛୁଆ ବି ହବା ଦରକାର ନା। ପାଣି ପଶୁନି?
ଉଞ୍ଚା ହଉଥିବ ମାନେ ପଶୁନଥିବ।
ମୁଁ ତ ତଳେ କରିଛି ଭାଇ, ପଡ଼ି ପଶୁନଥିବ, ପଶୁନଥିବ। ଦେଖିବା କେତେ ଦିନ ହେଲା ମୁଁ ଜାଣିନି, ମୁଁ ତ ଆଜି ଦେଖୁଛି। ବେକାର ଆଣିଲେ ଅଣ୍ଡା ଗୁଡ଼ା ନଷ୍ଟ ହେଇଯିବ। ଏଗୁଡ଼ାକ ହେଉଛନ୍ତି ଆମର ନ୍ୟାଚୁରାଲ ଗ୍ରାସ୍ କଟର। ସବୁ କଅଁଳିଆ ଘାସ ତକ ଖାଇ ଦେଉଛନ୍ତି। ବଟ୍ ଗ୍ରାସ୍ କଟରଟାର ପ୍ରୋବ୍ଲେମ୍ କ'ଣ କି, ଏମାନେ ଖାଲି କଅଁଳିଆ ଘାସ ତକ ଖାଇବେ, ଆଉ ବଡ଼ ବଡ଼ ଘାସ ତକ ଖାଇବେନି। କିନ୍ତୁ ଖାଇବେ, ଛୋଟ ଛୋଟ ଘାସ ଗୁଡ଼ା ଦେଖ ଖାଇ ଖାଇ ଯାଉଛନ୍ତି। ଇଏ ଫିର୍ ବି କଣ୍ଟ୍ରୋଲ କରି ରଖୁଛନ୍ତି। ଏତେ ଦେଖୁନ, ପୁରା ଯେଉଁ ମାନେ ନୂଆ ଘାସ, ଯେଉଁ କଅଁଳିଆ, ସେ ସବୁ ଖାଇଯିବେ। କ'ଣ କହୁଛୁ ତୁ?
ମୁଁ କହିଲି ପେନ୍ଟା ତ ଏତେ ଷ୍ଟ୍ରଙ୍ଗଟା, ଏଇଟା କାମୁଡ଼ିଲେ କିଛି ହବ କି ନାହିଁ ଗୋଡ଼ରେ?
କାମୁଡ଼ିଲେ ହେବ କି ନାହିଁ?
ବି ଏବେ ହେଇଥିଲା ତାର।
ପ୍ରଥମ ଥର ଆମ ଘରକୁ କେହି ଆସିଛନ୍ତି, ମାନେ ମୁଁ ରିଅଲରେ ଏତେ ପାଖରୁ ଆଗରୁ ଦେଖିଛି, ବଟ୍ ଏତେ ସ୍ପିଡ଼ରେ ଥାନ୍ତେ ତାଙ୍କୁ ଧରିବା ମୁସ୍କିଲ ହେଲା। ସତ କଥା, ପ୍ରଥମ ଥର ଏତେ ପାଖରୁ ପାଇଛି ମୋର। ତେଣୁକରି ମୁଣ୍ଡଠୁ ଗୋଡ଼ ଯାଏ ମୁଁ ଦେଖୁଛି, 30 ଥର କେତେ ଦେଖିଲାଣି। ମୁଁ ପଚାରୁଛି ଏଇଟା କେମିତି, ଏଇଟା କେତେ ଟଙ୍କା, ଏ ପଛରେ ଗୋଟେ କ'ଣ ଲାଗିଛି, ଏଇଠି କ'ଣ ଲାଗିଛି। ଭାଇ, ବାଇକର ମୁଁ ପ୍ରଥମ ଥର ମୋ ଲାଇଫରେ ଦେଖୁଛି। ଭାଇ, ଘର କେଉଁଠି ଆପଣଙ୍କର? ଭାଇଙ୍କର ମୋର
ନିଜ ଘର ଭାଇ ନିମାପଡ଼ା।
ଏଇଠି ଖୋର୍ଦ୍ଧାରେ ରୁହନ୍ତି।
ଜାଗା କିଣା ହେଇ ଘର ହେଇଯାଇଛି।
ଜାଗା ଆଗରୁ ଆମେ ବହୁତ ଥର କଥା ହେଇଛେ ଥ୍ରୁ ଇନଷ୍ଟାଗ୍ରାମରେ, ନାଇଁ?
ଆମ ଘର ଖୋର୍ଦ୍ଧା।
ଭାଇଙ୍କର ପେଟ୍ ବି ଅଛି। ଆଜି ଆସିଥିଲେ କୁଆଡ଼େ?
ଯାଇଥିଲି ମୋ ସାଙ୍ଗ ପାଖକୁ କୋଇଡ଼ା।
ଏକା ଆସିଥିଲେ ଗ୍ରୁପ୍ ସହିତ? ଏକୁଟିଆ ଆସିଥିଲେ। ଆପଣ କେଉଁ ବାଇକ୍ ପୁଣି? ଭଲ ବାଇକ୍ଟା ଥିବ।
SG adventure.
SG.
SG adventure.
ଏ ଦେଖିଛି, ଦେଖି ସାରିଲଣି ବୋଧେ। ତଥାପି କେତେ ସ୍ପିଡ଼ ହାଏଷ୍ଟ ଚଲେଇଛ ତୁମେ?
ମୁଁ ତ ମୋର ୟା ପୂର୍ବରୁ ଯେଉଁଟା ଥିଲା ସେଟା ସ୍ପୋର୍ଟସ୍ ବାଇକ୍ ଥିଲା, R3, Yamaha R3 ଥିଲା।
ୟାମାହା ଆର୍ଥ?
ୟାମାହା R3।
R3 D. ମୁଁ ତ ନାଁ ବି ଜାଣିନି ରେ ଭାଇ ମୋର। ଏଇଟା, ଓ ଏଇଟା ବାବା, ଏଇଟା କି କମ୍ପାନୀର? SD କମ୍ପାନୀର। ଏଇଟା ଗୋଟେ ନୂଆ। ଇଏ ପାହାଡ଼ ପାହାଡ଼ ସବୁ ଚଢ଼ି ଯାଉଥିବ ନା?
ଆଡ଼ଭେଞ୍ଚର ବାଇକ୍ଟା।
ଆଡ଼ଭେଞ୍ଚର ବାଇକ୍ଟା ଆଉ ନାଇଁ?
ୟା
ଦେଖିଲୁ ତ? ହଁ, ଦେଖୁଛୁ ତ, ସେଇଭଳିଆ ବାଇକ୍ ଗୋଟେ। ଆଚ୍ଛା, ଇଏ କ'ଣ?
ଟପ୍ ବକ୍ସଟା ତା ଭିତରେ ଅଛି ଲଗେଜ।
ଭାଇ, ଟୋଟାଲି ଏ ଗାଡ଼ି ଫାଡ଼ି, ଏ ଡ୍ରେସ୍ ଫ୍ରେସ୍ ସହିତ କେତେ ଟଙ୍କା ଖର୍ଚ୍ଚ ହେଇଥିବ?
ଗାଡ଼ି ଯଦି 2.5 ଲକ୍ଷ ହେଲା, ସବୁ ଗିଅର ହେଇଗଲା ବେଳକୁ ଆହୁରି 50-60 ହଜାର ଟଙ୍କା ଖର୍ଚ୍ଚ ହେଇଯିବ।
ମାନେ ଗିଅର ଆଉଟ୍ ଲାଗିଛି ତା ଦେହରେ?
ମାନେ ଗିଅର୍ସ ଗୁଡ଼ାକ ମୁଁ ଯାହା ପିନ୍ଧିଛି।
ଓ, ତମେ ଯେଉଁ ପିନ୍ଧିଛ, ତମେ ଗିଅର୍ସ କହୁଛ।
ଟପ୍ ବକ୍ସ ଏସବୁ ଜିନିଷ।
ଏଇଟା କ'ଣ?
ଏ ଟପ୍ ବକ୍ସଟା, ଏଇଟା ଲଗେଜ ନେଇକି ଯିବାକୁ ଆଉ।
ତା ଭିତରେ କିଛି ରଖିପାରିବ ସାମାନ, ଖାଇବା ପିଇବା।
ମୋର ଯାହା ଦରକାର ଡେ ଟୁ ଡେ ଲାଇଫ୍ରେ, 2-3 ଦିନ ପାଇଁ ଯାହା ଦରକାର ମୋର।
ହଁ ହଁ ହୁଁ, ବୁଝିଲି। ହୁଁ, ଯାହା ଇଏ ଗୋଟେ ସଉକ ନା?
ହଁ।
ହଁ, ଏମିତି ପାଖରୁ ତ କେବେ ମିଶିବାକୁ ମୋତେ ଅପରଚ୍ୟୁନିଟି ମିଳିନି। ଆଚ୍ଛା, ଲୋକମାନଙ୍କର ଭାଇ ଗୋଟେ ରଙ୍ଗ ଅଛି କି ବାଇକର ମାନେ ସ୍ପିଡ଼ ଚଲାନ୍ତି ଗାଡ଼ି, କେତେ ଦୂର ଠିକ୍ କି ଭୁଲ ଏଇଟା?
ନାଇଁ ଭାଇ, ମାନେ ବାଇକର ମାନେ ନୁହେଁ ଯେ ଖାଲି ଗାଡ଼ିଟାକୁ ସ୍ପିଡ଼ରେ ଚଲେଇଦେଲେ ତମେ ରାଇଡର ହେଇଗଲ, ବାଇକର ହେଇଗଲ। ସେଇଟା ଲୋକଙ୍କ ମନରେ ଭୁଲ ଜିନିଷଟା ଅଛି। ବାଇକର ମାନେ ଏଇଟା କି ମାନେ ନିଜର ଗୋଟେ ସଉକ।
ହଁ ହଁ
ମାନେ ଜଷ୍ଟ ଟ୍ରାଭେଲ୍ କରିବାର ଇଚ୍ଛା ଅଛି, ତ ସେଥିଲାଗି ଏସବୁ ଜିନିଷ ପାଇଁ।
ହାଏଷ୍ଟ ଆପଣ କେତେ ଦୂର ଯାଇଛନ୍ତି ଏଇ ଗାଡ଼ିରେ?
ହାଏଷ୍ଟ ଯାଇଛି ଅରୁଣାଚଳ ପ୍ରଦେଶ ମେଚୁଆ।
ସେଟା କେତେ କିଲୋମିଟର ହେବ?
ଯିବା ଆସିବା ଆରାଉଣ୍ଡ ହେଇଗଲା 5-5.5 ହଜାର ହେଇଗଲା ଯିବା ଆସିବା।
ବୋପାଲୋ। ଆଚ୍ଛା, ଆପଣ ଏଇଟା ବର୍ଷକ 12 ମାସ ଚଲାଉଥାନ୍ତି ନା ବେଳେ ବେଳେ?
ନାଇଁ, କାମ ବଞ୍ଚିବାକୁ ଗଲେ ତ କାମ କରିବାକୁ ପଡ଼ିବ।
ହଁ ହଁ
ତ 11 ମାସ ଖଟିବାର ଅଛି।
ଗୋଟେ ମାସ ନିଜ ପାଇଁ ଦେବାର ଅଛି।
Thank you so much. ମିଶିକି ବହୁତ ଭଲ ଲାଗିଲା, ଭଲ କଥା ବି କହିଲେ ଆପଣ। ହଁ, ଚା ଆଜି ତ ଜୀବନ ସାର୍ଥକ ହେଇଗଲା ରେ। ଦେଖେ ଗାଡ଼ିଟା କେଡ଼େ ବଡ଼, ଖାଲି ଦେଖେ। ଲାଇଟ୍ ଫାଇଟ୍ ଦଉଛ ନା? ବଞ୍ଚିବ, କିଛି ହବନି, ବସ୍। ଭାଇ ପରା କହିଲେ ବାଇକର ମାନେ ଇଏ ନୁହେଁ। ଏଇ ମା ତାରିଣୀକୁ ଡାକିକି ଯା, ଫେରିଲେ ଫେରିଲେ ମୋର, ହଁ, ନ ଫେରିଲେ ଗାଡ଼ି ବାଲାର।
ନାଇଁ ମା ତାରିଣୀ।
ଯା ଯା ଯା, ଭାଇ ଆମର ଆସିଛନ୍ତି, ବୁଲେଇ ଦେବୁ ତାକୁ, ଖୁସି ହେଇଯାଉ ପିଲାଟି। ମୋତେ ଆକ୍ଚୁଆଲି ବହୁତ ପସନ୍ଦ ବାଇକିଂରେ, କିନ୍ତୁ ରେସିଂ ଫେସିଂ ନୁହେଁ, ମାନେ ଭଲ ବାଇକ୍ ମୋତେ ପସନ୍ଦ, କାର୍ ପସନ୍ଦ ନାହିଁ। ଯାହା ଛୁଆଟା ବୁଲି ଆସିଲା ଆମର, ପଳେଇଲେ, ନେଇକି ପଳେଇଲେ। ବାସ୍ ବାସ୍, ସେ ଲାଇଟ୍ ବି ଭାଇ ବଢ଼ିଆ ଲଗେଇଛନ୍ତି ତା ଦେହରେ। କି ଲାଗିଲା ରେ ଭାକଲ? ଓକେ ଓକେ, ଗୋଟେ କିଣିବା, ତୋ ପାଇଁ କିଣିବା ତ। ବା ଟୁମୁକୁ ଗୋଡ଼ ପାଉନି ତାର। ଆମେ ଆକ୍ଚୁଆଲି କାଲି ଏଇଟା ବନେଇଥିଲୁ ବତାର, କିନ୍ତୁ ବତାଟା ବହୁତ ନରମ ଥିଲା, ଆଉ ଇଏ ଯେଉଁ ଟାଇପ୍ର ଏଠି ଅଛନ୍ତି ଛେଳି ଗୁଡ଼ାକ, ମୋତେ ଲାଗିଲା କି ଭିତରେ ପଶିକି ପଳେଇବେ। ତାପରେ ଏକ୍ସଟ୍ରା ପ୍ରୋଟେକ୍ସନ୍ ପାଇଁ ମୁଁ ଆଜି ନେଇ ଆସିଛି ଏଇଟା। ତାକୁ ଦେଇକରି ତଳପଟେ ଆମେ ଇଟା ଦେଇଦେବା, ତାକି ଆଉ ଖାଇବାର ଚାନ୍ସ ହିଁ ନାହିଁ। ଏବେ ଆମେ ତା ଭିତରେ କୌଣସି ବି ଗଛ ପୋତି ପାରିବା। କେବଳ ଏ ଛେଳିମାନଙ୍କ ପାଇଁ ଏଇଟା କରିବା କଥା। ଏଇଟା କମ୍ପ୍ଲିଟ୍ ହେଇଯାଉ, ତାପରେ ସେପଟରୁ ସେଇଟା ଲଗେଇଦେବା, ତାକି ଆମର ଆଟଲିଷ୍ଟ ମାନେ ଗ୍ରୀନ୍ ହେଲେ ତାପରେ ଯାଇକି ଭଲ ଲାଗିବ, ଗ୍ରୀନ୍ ନାହିଁ ହେଲେ ଭଲ ଲାଗିବ ନାହିଁ। ଏଇଟା ହେଲେ ବି ଆମେ ସେ ଇଏ ଗୁଡ଼ାକ ବି ବାହାର କରିଦେଇ ପାରିବା, ଜାଲି ଗୁଡ଼ା। ଏବେ ଥାଉ ଜାଲି ଗୁଡ଼ା, ଜାଲି ଗୁଡ଼ା ବାହାର ବି କରିଦେବା। ହଁ, ତଳପଟେ ବାନ୍ଧିଦେବା। ହଁ, ଏଇ ଶୀତ ଦିନେ ଏଇଥର ଏଇଟା ମାଟି ଫିଲ୍ଅପ୍ କରିଦେବା, ଆଉ ଫୁଲ ଗଛ ଲଗେଇଦେବା। ତାପରେ ଏଇଟା ଜାଲି ବ୍ୟବସ୍ଥା କରିଦେବା। ଏବେ ଟେମ୍ପୋରାରୀ ବେସିକ୍ରେ ଏଇଟା ତ ଅଛି ଅଛି, ପୁଣି ତା ଉପରେ ଏଇଟା ଦେଇଦେଲେ ମଜବୁତ ବି ହେବ। ଏହାର ଆଗ୍ରେସନ୍ ଦେଖିବେ ମୋ ପ୍ରତି, କାଳେ ମୁଁ ତା ଖାଇବାଟା ନେଇଯିବି। ଓ ଦେଖ, ନେଲି ତ, ନେଲି ତ, ଆଉ ଖାଇବାଟା ନେଲି। ମୁଁ ନେଇଯାଉଛି, ମୁଁ ନେଇଯାଉଛି, ଖାଇବାଟା ନେଇଯାଉଛି। ଦେ ଦେ ଦେ, ମୋତେ ଦେ ଦେ। ଖା ଖା, ତୁ ଖା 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 ଖା। ବାହାର ଭିତରକୁ ଆସିଲି କାହିଁକି ନା ଆମର ଗେଷ୍ଟ ଆସିଛନ୍ତି, ମୋର ଗୋଟେ ସାଙ୍ଗ, ତାଙ୍କ ଫ୍ୟାମିଲି ଆସିଛନ୍ତି। ମୁଁ ପଳେଇ ଆସିଲି ବାହାର ଭିତରକୁ, ତାଙ୍କୁ ଟିକେ ବୁଲେଇ ଦେବି ବୋଲି। ତାଙ୍କ ମା ବି ଆସିଛନ୍ତି। ମୁଁ ଯେମିତି ଆସିଛି ସେମିତି ଗେମ୍ ଗୋଟେ ବାଜି ପଡ଼ିଯାଇଛି। ଆଉ ହେଲା, ମୁଁ ତ ଦେଖୁଥିଲି ତମେ ବସିଥିଲ, ସରିଗଲା କେତେବେଳେ? ଗେମ୍ ଖେଳୁଥିଲ? ଦୁଇ ଜଣ ହାତରେ ତ ମୋବାଇଲ ଥିଲା, ମୁଁ ଦେଖିଛି।
उधर याद है, उधर छोड़ दिया सर आधा।
ହଁ, ଆକାରରେ ଛାଡ଼ିଛି, ଦେଖିଲୁ? ମୁଁ ତୋ ପାଇଁ କରିଥିଲି, ତୋତେ ସରପ୍ରାଇଜ୍ ଦେବି ବୋଲି।
बहुत कम मच्छी दिख रहा है।
ହଁ, ସେତିକି ହିଁ ଥାଉ ବାବା, ମୁଁ ଏତିକି ପରିଷ୍କାର କରିପାରିବିନି ଡେଲି ଡେଲି ବାବା।
तुम कर रहे हो?
ଆଉ କିଏ ଆଜି କିଏ ତୁ କରୁଛୁ?
एक दिन करके रोल कर रहे हो ज्यादा।
ହଁ, ଆଉ ସବୁବେଳେ ତୁ କରୁ ବୋଧେ ନା? ଚାଲ, ଆଜି ଏଇଟା ସଫା କରିଦେବା, ବହୁତ ଦିନ ହେଲା କଟା ହେଇନି। ପୁଣି ବି ବର୍ଷା ଆସିବ, ସିଏ ଯିବ ପୁରା ଖରାପ ହେଇକି। ତେଣୁ ଏଗୁଡ଼ା ଆଉ ଥରେ କରିଦେବା ଆମେ। ନା, ପଳେଇବେ, ରୁହ, ଯିବ ତ କ'ଣ? ଭାଇ ଜଣ ଆମର କେଉଁଠୁ ଆସିଥିଲେ? ଆସନ୍ତୁ, ଏଇଠି ଆସନ୍ତୁ। କାନପଶି, ସେଇଟା କେତେ ଦୂର?
ଆମ ବଡ଼ନଈ ପାଖ ଆଜ୍ଞା।
ବଡ଼ ନଈ ପାଖ।
ବଡ଼ନଈ ପଞ୍ଚାୟତ ଆଜ୍ଞା।
ଯାହା ହଉ, ଧନ୍ୟବାଦ ଆମ ଭିଡ଼ିଓ ସବୁଦିନ ଦେଖୁଥିବାରୁ।
ଆଜ୍ଞା, ସବୁଦିନ ମୁଁ ଆଜ୍ଞା ଏମିତି ଚାଷ କାମ କରେ।
ଆପଣ କ'ଣ କରନ୍ତି? Very good. ଚାଷ ଏମିତି କ'ଣ ଚାଷ?
ନାଇଁ।
ଚାଷ କାମ ଭଲ କାମ ଆଉ କିଛି ଅଛି?
ନାଇଁ, ଚାଷ ଆଜ୍ଞା ଭଲ ଡିଜାଇନରେ କରେ ଟିକେ, ମାନେ ଉପରେ ଫଳେ ତଳେ ନାହିଁ ଜିନିଷ।
ହଁ, ଯେମିତିକି?
ମାଟିରେ ନାହିଁ।
ଯେମିତିକି?
ଉପରେ ମାନେ ଆମର ଆମେରିକା ଆଡ଼େ ଯେଉଁ ଆଡ଼େ ଉପରେ ପଲିଥିନରେ ଦେଇକି ହେଉଛି ନା, ଉପରେ କଲରା ଲଗେଇଛି ଆଜ୍ଞା।
ହଁ, ବୁଝିଲି, ହଁ ହଁ, ସବୁ। ହଁ, ବଢ଼ିଆ।
କୁଇଣ୍ଟାଲ ଲେଖା ବାହାରୁଛି ସପ୍ତାହରେ ଆଜ୍ଞା କଲରା ଏବେ ବି ଆଜ୍ଞା।
କଲରା କ'ଣ କହୁଛନ୍ତି, କୁଇଣ୍ଟାଲ
60 60 ଟଙ୍କା କିଲୋରେ ବେଲଦା ହାଟରେ ବିକୁଛି, କେଉଁଝରରେ ବିକୁଛି।
ବିକି ଦେଉଛନ୍ତି?
ଆଜ୍ଞା।
ବଢ଼ିଆ, ଆଠୁ ଭଲ କଥା, ଘରେ ରହିକି ସବୁ କିଛି କରିପାରୁଛନ୍ତି। ଟେକ୍ନିକାଲ ଟିକେ ମଡ଼ର୍ଣ୍ଣ ହେବା ଦରକାର ନା କି ଚାଷୀମାନଙ୍କୁ ଆମର?
ଆଜ୍ଞା। ଆଜ୍ଞା।
ଚାଷୀ ଭାଇ
ଆଉ ଚାଷୀର ସବୁ ଟେକ୍ନିକ୍ ନହେଲେ ତ ହେବ ନାହିଁ, ଘାସ ଖାଇଯିବ। ତଳେ କଲେ ବି ପଲିଥିନ୍ଟା ନିହାତି ଜରୁରୀ।
ଜରୁରୀ, ମାନେ କଲରାଟା।
କଲରା ହଉ କି ଯାହା ଚାଷ ହଉ, ବାଇଗଣ ହଉ, କଲରା ହଉ, ଯାହା ଚାଷ ହଉ, ମାନେ ଆଉ ସେଠି କୁଡ଼ା ଖୁସା କରିବାର ଲେବର ପରିଶ୍ରମ ବିଲକୁଲ ନାହିଁ।
ଓ, ତମେ ଯେଉଁ ଇଏ ଟାଇପ୍ର କରୁଛ।
ଆଜ୍ଞା, ହୁଡ଼ା କରିଦେଇ ପଲିଥିନ୍ ଦବାଇ ଦେଇକିରି ଯାହା ସାର ଦେବା ଏମିତି ଆଜ୍ଞା ଆଉ।
ତାପରେ ବଢ଼ିଆ, ହଉ, ଧନ୍ୟବାଦ, ଭଲ ଲାଗିଲା ଆସିଲେ ଆପଣ।
ଆଜ୍ଞା।
ହଁ,
ଆଜ୍ଞା, ମୁଁ ବହୁତ ଦିନରୁ ଚେଷ୍ଟା କରିଥିଲି ଆଜ୍ଞା, ଆସିନେଇଥିଲି।
ଏ ଆଙ୍କୁ ଆଣିକି ଆସିଛନ୍ତି।
ହଁ, ମୁଁ ଦେବି।
ହଁ, ପଛରେ। ଆଚ୍ଛା ହଉ। କାଢ଼ୁଆ ପୁରୁଷଟା ମୋର ଆସିଲା, ମାନେ ତା ଥର ତାର ଯେଉଁଥିରେ ବଢ଼ି ହେବ ସେଇଟା ସେ କାମ କରିବ, ଚାହେ କେତେ କଷ୍ଟ ବି ହଉ। ଏଇଟା ଟିକେ ଚଲେଇଲା ବେଳକୁ ଟିକେ କଷ୍ଟ ପଡ଼ୁଛି ତ, ମଜବୁତିଆ, ତା ଦେହରେ ବଢ଼ି ହେବ ବୋଲି ସେ ଏଇନା ମୋଠୁ ନେଇଗଲା, ସବୁ କରିବ ଏଇନା। କେଉଁଠୁ ଏଇଟା ଆସିଛି? ନା ନା, ତୋତେ ଦେଖିବାକୁ ପଡ଼ିବ କେଉଁଠୁ ଆସିଛି। ଭଦ୍ରକରୁ ଆସିଛି ମେଡ଼ିସିନ ଗୁଡ଼ା ନା? ନିରଞ୍ଜନ ଭାଇ, thank you Niranjan ଭାଇ। ଆମ ଇଏମାନଙ୍କ ପାଇଁ ଏ ଯେଉଁ କହିଥିଲି, ଆମ ଗଳିରେ ଯେଉଁ ଅଛନ୍ତି, ଥଣ୍ଡା ଜ୍ୱର ହେଉଛି ଆଉ ତାଙ୍କ ପାଇଁ ଟିକେ ମେଡ଼ିସିନ ବଗେରା ପଠାଇବାକୁ, ସେ ଆମକୁ ପଠାଇ ଦେଇଛନ୍ତି ପ୍ୟାକିଂ କରି। ଯାହା ଯେମିତି ମେଡ଼ିସିନ ଏଥିରେ ସବୁ ଅଛି, ତାଙ୍କୁ ଆମେ ଯାଇ ଯିଏ ଆସିବେ ଘରକୁ ଆମେ ତାଙ୍କୁ ଦେବା। କେତେବେଳେ କ'ଣ ଗୁଡ଼ାଏ ମେଡ଼ିସିନ ପଠେଇଛନ୍ତି ତା ଭିତରେ। ବାବା, ଆଜି ଆକୁ ଲାଇଗର କାମୁଡ଼ିଲା ମାନେ କିଛି ଅଲଗା ପ୍ରକାର କାମୁଡ଼ିଛି, ଗୋଡ଼େଇ ଗୋଡ଼େଇ କାମୁଡ଼ିଛି। ଇଏ ସବୁବେଳେ କ'ଣ କରେ ନା ଡନ୍ ସାଜେ, ଆଉ ତା ପାଖକୁ ଆଜି ଯାଇଥିଲା, ଦେଲା କାମୁଡ଼ି ତାକୁ, ଦୌଡ଼ିଛି ଘରେ ଏକାଥରେ। ସିଏ କାହାକୁ ଛାଡ଼ିବନି, ବଡ଼ ଜେଲସ୍ ବାଲା। ଆଉ ଗୋଟେ ଦେଖୁନ, ବବୁଲୁ ବାବୁ ଆମର ଆସିଛନ୍ତି। ବାସ୍ ବାସ୍, ଏଇଟାର ଆମର ବହୁତ ମନ ଦୁଃଖ କାଳୁର, କାହିଁକି ମୋତେ ଏଇଠି ରଖାଗଲା? ତତେ ଏଇଠି ରଖାଯିବ ନା କ'ଣ? ଆଉ ଗୋଟେ ଏରିଆକୁ ନେବି ତତେ ବାବା, ଆଉ ଗୋଟେ ଏରିଆକୁ ନେବି? ନାଇଁ, ତୁ ଏଇଠି ହିଁ ଥା। ଏଇଠି ତତେ ଭଲ ଲାଗୁନି? ଏଇଠି ରଟିଆ ତୋ ସାଙ୍ଗ ଭଲ ଭଲ ସାଙ୍ଗଟେ ନୁହଁ? ରଟିଆ, ତୁ କେମିତି ଭଲ ସାଙ୍ଗଟେ ହଉନୁ? ହାଁ, ଆକୁ ଆଡ଼ପ୍ସନ୍ ପାଇଁ ଏପର୍ଯ୍ୟନ୍ତ ବି କିଛି ସେମିତି କିଛି ଆସିଲେନି। ଜଣେ ଭାଇ ଏଇଠି କହିଥିଲେ ପାଖରେ ଆସି ନେବେ, ସେ ନେଲେନି। ଆଉ ଜଣେ ଭାଇ କହିଥିଲେ କି ମୁଁ ଆମ ଘରେ ଭଡ଼ା ରହୁଛନ୍ତି, ତାଙ୍କୁ ରଖିବା କମ୍ଫର୍ଟେବଲ୍ ହେବ କି ନ ହେବ। ନାଇଁ, ହଠାତ୍ ଲୋକ ରଖିଥିବ ତ ହେବନି ଓଭିୟସଲି, କାରଣ ମିଶିବା ଦରକାର ତା ସହିତ। ମିଶେଇକି ତାକୁ ବୁଲେଇଲେ, ତା ସହିତ ଟାଇମ୍ ସ୍ପେଣ୍ଡ କଲେ ସେ ଧୀରେ ଧୀରେ, ଯାହାର ଏକ୍ସପିରିଏନ୍ସ ଅଛି ଫାର୍ମ ହାଉସ୍। ଆଉ ଜଣେ ଭାଇ ୟୁଟ୍ୟୁବରେ କମେଣ୍ଟ କରୁଛନ୍ତି କେମିତି ହେବ। ଆପଣ ଯଦି ମୋତେ ଇନଷ୍ଟାଗ୍ରାମରେ ପର୍ସନାଲି ମେସେଜ୍ କରନ୍ତୁ, ଯଦି ନ ଦେଖିପାରୁଛି ବାର ବାର ମେସେଜ୍ କରନ୍ତୁ, ମୁଁ ରିପ୍ଲାଏ ନିହାତି ଦେବି। ଆଉ ଆପଣଙ୍କ ସାଥିରେ ମୁଁ କଥା ହେବି, ଯିଏ ବି ଆଡ଼ପ୍ସନ୍ କରିବାକୁ ଚାହୁଁଛନ୍ତି ଏଇଟାକୁ। ଏ ପିଲାଟା ଡେଞ୍ଜର ସହିତ ଖେଳୁଛି। ହଁ, ଏଇଠି ଅଛି ବାଘା, ସେଇଠି ସିଏ ବସିଛି, ସେ ଜାଣିନି ସେ କ'ଣ କରିପାରେ। ରହିତା, ଯଦି କାମୁଡ଼ିବ ମୋର ଦୋଷ ନାହିଁ ବାବା। ହଁ, ସେ ଯଦି କାମୁଡ଼ିବ ମୋର ଦୋଷ ନାହିଁ। କରୁଛି ଏଇଟା କ'ଣ କରୁଛି? ମୁଣ୍ଡ ସତରେ ତାର ଟିକେ ଆକ୍ଚୁଆଲି ମୁଣ୍ଡ ଦୋଷ ଅଛି। ହଁ, ବେଶୀ ନାହିଁ, ଟିକେ ଅଛି ତ, ଅଳ୍ପ ଅଳ୍ପ ତ ଅଛି। ପଳେଇଲା ପଳେଇଲା। ତାକୁ ଦେଖ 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 ଦେଖ, ଆକୁ କ'ଣ କହନ୍ତି? ଆକୁ କ'ଣ କହନ୍ତି? ଦେଖ ଦେଖ ଦେଖ। ଏଇଟା କ'ଣ କରିପାରିବା? ମୁଁ ନା ବେଳେବେଳେ ଟ୍ରାଏ କରେ ନ ହସିବା ପାଇଁ। ହଁ, ଆକୁ ଦେଖିକି କିନ୍ତୁ ହସ ଲାଗିବ ହିଁ ଲାଗିବ। କ'ଣ କରୁଛି ଆପେ ଦେଖ। ସିଏ ତ ନିଜେ କରୁଛି କରୁଛି, ଆଉ ଜଣକୁ ବି ମାନେ ଲିପ୍ତ ରଖିବ। ତାର ସବୁ ମାନେ କର୍ତ୍ତୃତ୍ୱ ଗୁଡ଼ାକ ଏଇଭଳିଆ। ଆର ପଶିଯା, ବାହାରି ପାରୁନି। ପଶୁଥିଲୁ କାହିଁ? ବାହାରିଗଲା। ଅଇଲ, କୁଆଡ଼େ ଯାଇଥିଲୁ? କୁଆଡ଼େ ବାବୁନି, କୁଆଡ଼େ ଯାଇଥିଲୁ? ମୋ ଧନଟା, ତୁ ମୋତେ ଏଇନା ସେଇଠି କିଏ ଭୁକୁଥିଲା? ମୋତେ ସେଇଠି କିଏ ଭୁକୁଥିଲା ବା? ପୁରୀ ହେଇ ଗୁଁ ଗୁଁ ହେଉଛି ରେ, ମାଡ଼ ଖାଇବୁ ଜାଣିଛୁ ନା? ଗୁଁ ଗୁଁ ହେଉଛୁ। ହେଁ, ସେଠି କିଏ ତୋ ପାଖକୁ ଯାଇଥିଲି, ଭୁକୁଥିଲୁ ନା ମୋତେ? ମୋର ଠିକ୍ ମନେ ଅଛି ରେ ପୁଅ, ତୁ ମୋତେ ଭୁକୁଥିଲୁ। ଯା ଭିତରୁ ଯା, ଝାଡ଼ା ବସିସାରିଲୁଣି, ଯା। ଆଉ ନାଇଁ, ତୁ ମୋତେ ଭୁକୁଥିଲୁ, ମୁଁ ତୋତେ ଗେଲ କରିବିନି। ଆରେ ଅଦ୍ଭୁତ ଲୋକଟା ଏଇଟା। ହେଁ, ତୋତେ ପାଖକୁ ଗଲାବେଳକୁ ତୁ ମୋତେ ଗେଁ ଗେଁ ବାସୁଥିଲୁ, ଭୁକୁଥିଲୁ। ଏଇନା କାହିଁ ଆସି ଜବରଦସ୍ତି ଗେଲ କର ତୋତେ? ମୋତେ ମୁଁ କୁଣ୍ଡେଇବି କାହିଁକି ଜବରଦସ୍ତି? ଆରେ ହାତକୁ ନେଇକି ଉପରେ ମୁଣ୍ଡରେ ରଖୁଛୁ। ନାଇଁ, ସେମିତି ହେବନି, ତୁ ଯା, ପଳା ପଳା, ହେବନି। ଦେଖ ଦେଖ, ଏଇଟା କ'ଣ? କ'ଣ ଏଇଟା? ଏଇଟା କ'ଣ କରୁଛନ୍ତି ଆପଣ? ଆରେ ଏତେ ସବୁ କାମ କରୁଥିଲ, ଲାଷ୍ଟକୁ ଚେନ୍ ଖୋଲା ଥିଲା। ଏ ଭଗବାନ, ଏ କାର୍ଟୁନ କେବେ ସୁଧୁରିବନି। ହଁ, କାର୍ଟୁନଟା କେବେ ସୁଧୁରିବନି ନା? ମୁଣ୍ଡ ଦୋଷ ଅଛି ନା? ଏଟା ବାୟା ହେଇ। ଏ ଏ ବାବା, ଏ ବାବା ରେ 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 ରେ, ସେଟା କ'ଣ ଖାଇଦେବ, କାମୁଡ଼ି ଦେବ ବାପା। ଆରେ ବାବା, ଭୟ ମରେ ବାବା ବାବା। ଏ ତ ଗୋଡ଼କୁ କାମୁଡ଼ି ଦେବ, ଗୋଡ଼କୁ କାମୁଡ଼ି ଦେବ। ସେ ଆଗ୍ରେସିଭ୍ ଅଛି, ମାନେ ଅଲଗା ଲେବୁଲ୍। ତ ଗୋଟେ ମଜା ଲାଗୁଛି ସେଇଟା ନା? କଟିଯିବ ମୁହଁଟା ବାବା, ବାଘା କଟିଯିବ। ଏଇ ଦେଖ, ଆଉ ଛାଡ଼ିବନି ସେ। ଯା, ତା ପାଖରେ ସେଇ ରଟୁଲର ଯେଉଁ ସରି ପିଟବୁଲର ତା ଡରେଇ ଦେବୁ ଦେଖିଆ, ଡରେଇ ଦେବୁ ଦେଖିଆ। ବାବା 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 ବାବା, ମୋର ଲାଜ। ଗୋଡ଼ ସମ୍ଭାଳିକି, ତୋ ଗୋଡ଼ ସମ୍ଭାଳିକି। ଭାଇ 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 ଭାଇ, ଦେଖୁଛ ତ କୋଉ ଧରଣର ଆଗ୍ରେସିଭ୍ ସେ? ସିଏ କହୁଛି ମୋତେ ଇଏ କର ନାହିଁ, ତମେ ଯାହା କରୁଛ କର, ଘାସ ଫାସ ଏଇଠି କରିବ। ଭାଇ, ସେ ଆକ୍ଚୁଆଲି ତାର ଭାରି ଆଗ୍ରେସିଭ୍ ଗୁଣ ଅଛି। ତୋ ଗୋଡ଼ ବଞ୍ଚେଇକି, ଗୋଡ଼ ବଞ୍ଚେଇକି।
ମାନେ ଆମ ପାଖକୁ ଆସିଲା ବୋଲି ସେ ବଞ୍ଚିଗଲା। କ'ଣ ଖେଳୁଛୁ? ତୋର ମନକୁ ମନ କ'ଣ ଗୋଟେ ଚାଲିଛି ତାର। ହଁ, ଇଏ କାହାରିକୁ ପୁରା ଡାଇରେକ୍ଟ କାମୁଡ଼ି ଦଉଛି ନା? ବାବା ବାବା, ସେ କେତେ ଆଗେ। ଏ ବାଘା, ଥାଉ ସେତିକି। ବାଘା, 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 ବାପରେ, ଚାଲ ଭିତରେ ଚାଲ। ତୋର ଗୋଟେ ଅତ୍ୟଧିକ ରୋଲ। ହଁ, ଯାହାକୁ ନାହିଁ ତାକୁ କାମୁଡ଼ିବୁ। ତୁ ଡନ୍ ସାଜିଛୁ ନା? ଚାଲ, ତମେ ମାନେ ବୁଲ ଯା। ବାଘା ବୁଲିକି ଆସିଲା, ତାପରେ ତମେ ବୁଲ। ବି କାହିଁ ରହିବ? ଆସ ଟିକେ ବୁଲିଯା, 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 ବୁଲିଯା। ବର୍ଷା ଛାଡ଼ିଛି ଏବେ। ଚାଲ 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 ନା, ସାଡ଼ो ସାଡ଼ो। ଆବେ ଇରେ ହେ, ଇଏ ଏଇଠି ମଝିରେ ଫସିଲା ଆଜି। ଆଉ ଗଲା ରେ ଗଲା, ସିଏ ଆଜି ବିଚରା ଫସିଲା। ବବଲୁ ଗଲୁ, ବେଳା ଭଲ ଯଦି ପଳା, ନହେଲେ ସବ ଖୋଲା হবে ନା ଖୋଲା ଟାଇମ୍ରେ ବାବା। ଯା, ଇଏ ଗଲା ଆଜିରେ ବାବା। ତୁ କାହିଁ ଆସୁଥିଲୁ, କାହିଁ ଫସିଗଲୁ ଆସ୍ତା ଭିତରେ? ହଁ, ଗଲୁ ଆଜି ତୁ। ଆଜି ଆଉ ତୋର ଆଉ କେବଳ ଗଲାବେଳକୁ ପ୍ୟାଣ୍ଟଟେ ଥିବ, ଆଉ କିଛି ନଥିବ। ଆ, ଛାଡ଼ି ଦେଇକି ଆସୁଛି। ଆ, ପଳେଇ ତ। ହଁ, ଚାଲ ଚାଲ, ଧୀରେ ଧୀରେ ଚାଲ। ଇଏ ଯିବ ଏଇନା, କାହାକୁ ଗୋଟେ ଡାକିବ। ହଁ, ଏଇଟା କାହାକୁ ଗୋଟେ ଧରିକି ନେଇଛି ନା, କାହାକୁ ଆଗ ଦେଖୁଛି, ତାପରେ ତାଙ୍କୁ ଡାକିବ। ଆମେ ସମସ୍ତଙ୍କୁ ମନା କରିଥିଲେ ଘାସ ଉପରକୁ ଯିବେନି ବୋଲି। ପ୍ରାୟତଃ କେହି ଘାସ ଉପରକୁ ଯାଉନାହାନ୍ତି, ଏଇ ପାଖରେ ଅଛନ୍ତି। କିନ୍ତୁ ବ୍ରୁନୋ କୁଆଡ଼େ ହେଲା? ଏଇଟା ସମସ୍ତେ କାହାକୁ ନା କାହାକୁ ଗୋଟେ ଡାକିବ ହେଲା। ଦେଖ, ସେ କହିବ କି ମୋ ସାଥିରେ ଖେଳ। କ'ଣ କରୁଛୁ ଭାଇ? ତାଙ୍କ ନିଶ ଫିସ କାଟନି, ତାଙ୍କ ନିଶଟା ସେ ସେନ୍ସିଟିଭ୍। ଏ ଭଗବାନ, ତୁ ପାଗଳ ହେଇଯାଇଛୁ। ତା ନିଶଟା କାଟିଲେ କେମିତି ସେ କେମିତି କିଛି ତାଙ୍କ ସେଇଟା ଭଗବାନ ଦେଇଛନ୍ତି, ତା ନିଶଟା କାହିଁ କାଟୁଛୁ? ହଁ, ତୋ ହାତରେ କତୁରୀ ଥିଲେ ତୁ କ'ଣ କିଛି ନା କିଛି କାଟିଦେବୁ ରେ ଭାଇ। ଦେ ସେ କଇଁଚି ଦେ, ଦରକାର ନାହିଁ। ଜେଲସ୍ ନାହିଁ।
କି ଜେଲସ୍ କିସ କରିବି?
କିସ ସେ କାହା ଦେଖ, ସତରେ କାଟି ଦେଇଛି, ଦେଖ ବା।
ନାଇଁ ନାଇଁ ଆଜ୍ଞା, ମୋର ଏଠି ଲାଗିଥିଲା ଆଜ୍ଞା।
ଏଗା ତୋର କ'ଣ ଉଠୁଛି? ଧଳା ଧଳା ଚୁଟି ତୋର ଉଠୁଛି, ଏଗା ଉଠୁଥିଲା।
ହାତରେ ଆଜ୍ଞା ଇନ୍ କରିଥିଲା, ଇନ୍ କରିଦେଇଥିଲି, ଦେଖୁନ।
ହଁ, ପୁରା ସତ କଥା କହୁଛୁ ସେ। ହଁ, ସେଇଥିପାଇଁ ସିଏ ତ ନିଜର ତ ନିଶ ନାହିଁ, ତେଣୁକରି କାହା ନିଶ ରଖେଇଦେବିନି। ଆଉ ପାଗଳର ସତରେ ମୁଣ୍ଡ ଦୋଷ ଅଛି, ଆଉ କିଛି ନାହିଁ। ମାନେ କେତେବେଳେ ସେ କ'ଣ କରୁଛି ତା ନିଜେ ବି ଜାଣୁନି। ତୁ ଆକ୍ଚୁଆଲି ତୋତେ ଟିକେ ରାଞ୍ଚି ମାସେ କେତେ ପଠେଇବା। ତୁ ଆକ୍ଚୁଆଲି ତୋ ନା ଭାକୁଳ ଦେବା କଥା ନୁହେଁ, ଭୁଲରେ ପାଗଳ ଦେବା କଥା, ଭୁଲରେ ଭାକୁଳ ହେଇଯାଇଛି। ଡାଇନା, ଡାଇନା, ଛୁଆ ଆଉଥରେ ହେବ ନା ନାହିଁ ବି କେଜାଣି, କେଜାଣି ଛୁଆ ହେବ କି ନାହିଁ ତାର କେମିତି ଜାଣିବା? ଛୁଆ ରହିଛି ଭାକୁଳ, ଆଉ ଥରେ ଛୁଆ ରହିଛି ଆର। ହୁଁ, ପୁଣି 8ଟା 10ଟା ଛୁଆ ହେବେ। ମୁଁ ଜମା ଚାହୁଁନଥିଲି ଏଇଥର ଛୁଆ ହଉ ବୋଲି, ଫାଟ୍ ହେଇଗଲା। ଏଇ, ତୁ ବି ବାପା ବନିଗା ରେ, ତୁ ବି ବାପା ବନିଗଲୁ। ହଁ, କି ଭଲ ଛୁଆ ହେବେ ଏଥର, ପୁରା ଓରିଜିନାଲ୍ ଛୁଆ, ପୁରା ହେଭି ଛୁଆ। ଦେଖୁଛନ୍ତି ତ, ଆର ହାଇଟ୍ ୱାଇଟ୍ ସବୁ ଠିକ୍, ଆର ପୁରା ପରଫେକ୍ଟ, ପରଫେକ୍ଟ ବାପାକୁ ଏଇଟା ପରଫେକ୍ଟ, ପୁରା ହେଭି। ଏଇଟା ଆମର ଟିକେ ଡେଭେଲ୍ ବାଲା ଛୁଆ। ମୁଁ ମିଛରେ କହେ ତୋର ମୁଣ୍ଡ ଦୋଷ ଅଛି। କ'ଣ କରୁଛୁ ତା ଗୋଡ଼ରେ?
ଦୌଡ଼ିବ ଦେଖ।
କ'ଣ ଦୌଡ଼ିବ? ତା ବୋଲି ତା ଗୋଡ଼ରେ ଦୁଇଟା ବାନ୍ଧିଛୁ, ଖୋଜୁ ଦୌଡ଼ିବ। ସିଏ ତ ସେମିତିରେ ଦୌଡ଼ୁଛି, ତା ଗୋଡ଼ ଖୋଲିଦେଲା। ଦେଖ, ଏ କେତେ ସାରା ମେଡ଼ିସିନ ଭାଇ ଆମର ପଠେଇଛନ୍ତି। ଦେଖ, ଏଇଟା କ'ଣ ପାଇଁ? ଏଇଟା ଫଙ୍ଗାଲ ଇନଫେକ୍ସନ୍, ଯାଦୁ ଫାଦୁ ପାଇଁ। ହଁ, ଆଉ ଏଗୁଡ଼ାକ?
ଛୋଟ ଛୁଆଙ୍କ ପାଇଁ କିଟ୍ ଟ୍ୟାବଲେଟ୍ଟା ମଣ୍ଟେଲୁକାଷ୍ଟ ଲେଭୋସେଟିରିଜିନ୍ ରହୁଛି।
ଏଇଟା ଲିଭୋସେଟ୍, ଏଇଟା?
ଏଇଟା ବଡ଼ ଲୋକଙ୍କ ପାଇଁ ମଣ୍ଟେଲୁକାଷ୍ଟ ଲେଭୋସେଟିରିଜିନ୍ ରହୁଛି।
ଆଚ୍ଛା, ଲିଭୋସେଟ୍ରିଜିନ୍। ଏଗୁଡ଼ା ଆଣ୍ଟିବାୟୋଟିକ୍ ଗୁଡ଼ା ଆ ସାଥିରେ। ହଁ, ଏଇଟା ଯେଉଁ ନାମକୋଲ୍ଡ ସାଥିରେ।
ନାମକୋଲ୍ଡ ଆଣ୍ଟିବାୟୋଟିକ୍ସ।
ଏଇଟା ଥଣ୍ଡା ଫଣ୍ଡା ପାଇଁ। ହଁ, ଏଇଟା ଗ୍ୟାସ୍, ଏଇଟା ପାରାସିଟାମଲ୍।
ଏଇଟା ପାରାସିଟାମଲ୍, ଏଇଟା ଲେମନ୍।
ଆଚ୍ଛା, ଏଇଟା?
ସେଟ୍ରିଜିନ୍ ଆଉ।
ଲିଭୋସେଟ୍ରିଜିନ୍, ହଁ। ଏଇଟା, ଏଇ ଦୁଇଟା ମୋ ପାଇଁ। ଏଇଟା ଭିଟାମିନ୍ ଆଉ ଏଇଟା ଗ୍ରୀନ୍ ଟି। ଯାଉ, ତାଙ୍କୁ ମୋ ତରଫରୁ ଗୋଟେ ବଢ଼ିଆ thank you କହିଦେବ। ମୁଁ ତୁମକୁ thank you କହିଦେଲି, ତାଙ୍କୁ ଗୋଟେ thank you କହିଦେବ। ସିଏ ଯେମିତି ଦୌଡ଼ିବ ତା ସିଏ ସମସ୍ତଙ୍କୁ ଖାଇବାକୁ ଦିଏ ନା, ଟେକ୍ କେୟାର କରେ, ତାକୁ ସମସ୍ତେ ଚିହ୍ନିଛନ୍ତି। ଆଉ ଥରେ ଗେଟ୍ ପାଖକୁ। ସେ ସମସ୍ତେ ତାକୁ ଚିହ୍ନିଛନ୍ତି, ସମସ୍ତେ ଟେକ୍ କେୟାର ସିଏ କରେ, ତେଣୁ ସମସ୍ତେ ତାକୁ ଚିହ୍ନିଛନ୍ତି। ବେଟର୍ ତତେ ଫୋପାଡ଼ି ଦେବେ, ଗୋଡ଼ ଛନ୍ଦି ହେଇଯିବ, ପଡ଼ିବୁ। ହଁ, ପଡ଼ିବୁ। ସେସବୁ ଖେଳିବା ପାଇଁ ଆମେ ଏମିତି କରିକି ନେଇଯାଉ ପୁରା ବିଲ ମଝିକୁ, କିନ୍ତୁ ଏବେ ତ ଯାଇ ହେଉନି, ବର୍ଷା ଦିନ, ପାଣି ପଶିଗଲା। ଆମ ଘର ଭିତରେ ବିଲକୁଲ ବି ଆମ ଘର ଭିତରେ ମଶା ନାହାନ୍ତି, କିନ୍ତୁ ଏଇଠି ଶୋଇଲେ ଏତେ ମଶା ହେଉଛନ୍ତି, ସେ କୁଣ୍ଡେଇ ହେଉଛି ଗୋଡ଼ ହାତ। ବାପରେ ବାପ! ଏଇଟା ମେ ବି କେଉଁଥିପାଇଁ କହିବି, ଦେଖୁଛି। ଏଠି ଟୋଟାଲି ବସି ବି ହେଉନି ରେ ମଶା। ଆମ ଘର ଭିତରେ ମୁଁ ୱିଦାଉଟ୍ ମଶାରୀ, ୱିଦାଉଟ୍ ଫ୍ୟାନ୍, ବି ଶୋଇପାରେ। କିନ୍ତୁ ଏଇପଟେ ଏଇ ଯେଉଁ ଗଛ ଫଛ ଗୁଡ଼ା, ଏଇଗୁଡ଼ାକ ଯୋଗୁରୁ ଏମିତି ହେଉଛି। ବହୁତ ଏକ୍ସେସ୍ ମଶା ଏଠି। ମାନେ 5 ମିନିଟ୍ ମୁଁ ଏଇଠି ଟିକେ ଶୋଇପାରିଲି, 5 ମିନିଟ୍ ବି ଶୋଇପାରିଲିନି, ଏତେ ମଶା, ବାପରେ ବାପ। ଏବେ ହେଇଛି ଟାଇମ୍ ରାତି 8:30। ମୁଁ ଆକ୍ଚୁଆଲି ଜିମ୍ ଆସିଥିଲି ଟିକେ ଏକ୍ସରସାଇଜ୍ କରିବାକୁ, କିନ୍ତୁ ମୋତେ ଏଇ ପାଖରୁ ଫୋନ୍ ଆସେ ବଡ଼ ଭାଇମାନଙ୍କର କି ଏଠି ଗୋଟେ ଡଗ୍ଟେ ବୁଲୁଛି, କି ଡଗ୍ଟେ ଜାଣିପାରୁନୁ। ତ ଆମେ ତିନି ଜଣ ମିଶି ଯାଉଛୁ, ତାକୁ ଚେଷ୍ଟା କରିବା ବଞ୍ଚିବା ପାଇଁ। ଦେଖିବା କାହା ଡଗ୍, କିଏ ଛାଡ଼ି ଦେଇଛି ନା କ'ଣ କରୁଛି। ଏଇଠୁ ପାଖାପାଖି 7-8 କିଲୋମିଟର ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ ତିନି ଜଣଙ୍କୁ। ଚାଲ ଯିବା। ଚାଲି ଆସିଛି ଏବେ ଡଗ୍ ସପ୍କୁ, କାହିଁକିନା ଆରୁକୁ ଆଉ ଭାକଳକୁ ସେଇଠି ଛାଡ଼ିକି ଆସିଛି। ପାର୍ଟି ଅଫିସରେ ବା ବିଜେପି ପାର୍ଟି ଅଫିସରେ ଡଗ୍ଟି ଅଛି। ସେଠି ସମସ୍ତେ ବଡ଼ ବଡ଼ ଲୋକ ଅଛନ୍ତି, MLA sir ମାନେ ଅଛନ୍ତି, ତ ସେ ଜାଗାରେ ଭିଡ଼ିଓ ବନେଇବାଟା ଠିକ୍ ହେବନି। ମୁଁ ଗୋଟେ ଡଗ୍ ଅଟୋଟେ କରିବା ପାଇଁ ଆସିଥିଲି ମାର୍କେଟ। ଏଇ ଅଟୋଟା ଏବେ ଯାଉଛି, ଏଇଟା ଏଇ ଅଟୋଟା ଏବେ ସେ ଯାଉଛି। ମୁଁ ଗୋଟେ ଏଠୁ ବେଲ୍ଟ କିଣିକି ନେବି, ତାକୁ ବାନ୍ଧିକି ନେବି, ଦେଖେଇବି ଘରେ ଗଲେ ଡଗ୍ଟି କେମିତି ଅଛି, କାରଣ ସବୁ ଜାଗାରେ ଭିଡ଼ିଓ କରି ହୁଏନି। ମୁଁ ଘରେ ଗଲେ ଦେଖେଇବି କେମିତି ଡଗ୍ଟି, କ'ଣ ଡଗ୍ଟି। ନେଇକି କିଣିକି ଯାଉଛି। ଆକ୍ଚୁଆଲି ବେଲ୍ଟ, ତା ବେକରେ ବେଲ୍ଟ ନାହିଁ ନା, ବାନ୍ଧିବା ପାଇଁ ଅସୁବିଧା ହେବ, ଅଟୋରେ ବସିବା ପାଇଁ ବି ଅସୁବିଧା ହେବ। ନେଇକି ଚାଲିଲି ଏବେ, ଛୁଆଟାକୁ ନେଇକି ଯିବା। ମୋତେ ବହୁତ ମିକ୍ସିଂ ଲାଗୁଛି। ମୁଁ ଦେଖିକି ଆସିଲି କିନ୍ତୁ ଆଣିପାରିଲି ନାହିଁ, ଯେହେତୁ ବେଲ୍ଟ କିଛି ନାହିଁ। ଏଇଟା ହେଉଛି ସେହି ଲୋକେସନ୍ ଯେଉଁଠି ଡଗ୍ ମିଳିଛି। ଏଇ ସାମ୍ନାରେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ବିଜେପିର ପାର୍ଟି ଅଫିସ୍। ସେଇ ପାର୍ଟି ଅଫିସରୁ ମୋତେ କଲ୍ ଆସିଥିଲା, ସେଇ ଭିତରେ ଡଗ୍ଟି ଅଛି। ମୁଁ ଆସିଛି ବର୍ତ୍ତମାନ ନେବାକୁ। ବେଲ୍ଟ ନେଇକରି ଅଟୋ ବି ମଧ୍ୟ ପହଞ୍ଚିଯିବଣି। ଆଉ ଯଦି ନରଣପୁର କେହି ଦେଖୁଛନ୍ତି ବା ଡଗ୍ଟାକୁ ଜାଣିଛନ୍ତି, ପ୍ଲିଜ୍ ଘରକୁ ଆସି ନେଇଯିବେ। ତା ଓନର୍ ଆଉ ରାତି ଅଧରେ ଛାଡ଼ିଦେବାଟା ବି ଠିକ୍ ହେବନି, ଦେଶୀ କୁକୁର ମାରିଦେବେ। ଇଏର ମିକ୍ସ ଡଗ୍ ଅଛି। ଚାଲନ୍ତୁ ତାକୁ ନେଇକି ଯିବା ଘରେ, କାଲି ପତା ଲଗେଇବା। ଆଉ ରାତି ହେଲାଣି, ଆକୁ ନେଇଯିବା ପାର୍ଟି ଅଫିସରୁ। ଗଲା ଗଲା ଅଟୋରେ ଏଇନା ଗଲା। ଏଇ ସାର୍ ମାନେ ଆକ୍ଚୁଆଲି ଇଏ କରିଥିଲେ। ସାର୍, କେତେବେଳେ ବୁଲିଲାଣି ଏଇଟା?
ଏଇ ଜଷ୍ଟ ଆଜି ସନ୍ଧ୍ୟା ପୂର୍ବରୁ ଆସିକି ପହଞ୍ଚିଥିଲା। ଆଉ ଆମେ ବହୁତ ବ୍ୟସ୍ତ ହଉଥିଲୁ, କିଏ ମାଲିକ, କ'ଣ କେମିତି ଏ କୁକୁରଟା ରେସ୍କ୍ୟୁ ହେଇଯିବ, ଭଲ ଜାଗାରେ ରହିବ।
ସନ୍ଧ୍ୟାବେଳେ ବୁଲୁଥିଲା ନାଇଁ?
ତ ସେଥିପାଇଁ ଆପଣଙ୍କୁ ଆମେ କଲ୍ କଲୁ। ଯାହା ହଉ ଆପଣ ଆସି ପହଞ୍ଚିଲେ। ଆପଣଙ୍କର ଏଇ ଯୋଉ ମାନବିକତା, ନିଶ୍ଚିତ ଭାବରେ ଗୋଟେ ପଶୁ ହେଲେ ବି ଆପଣ ତା ପାଇଁ ଆସି ପହଞ୍ଚୁଛନ୍ତି, ତା ଯତ୍ନ ନେଉଛନ୍ତି। ଆମେ ଆପଣଙ୍କୁ ଫେସବୁକରେ ବି ଦେଖୁ।
ଆଜ୍ଞା ଆଜ୍ଞା
ଆପଣ ଏତେ ଭଲ କାମ କରୁଛନ୍ତି, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ମାନେ ଆଗରେ ନେଇକି ଅଟୋରେ ଯାଉଛନ୍ତି, ମୁଁ ଚାଲିଲି ଗାଡ଼ିରେ ଏକୁଟିଆ। କଣ କରିବୁ ସବୁ ନା, ଛୁଆଟାକୁ ଯାହା ବି ହେଲେ ବଞ୍ଚା ପଡ଼ିବ। ଛୁଆଟାକୁ ଆପଣ ଏପର୍ଯ୍ୟନ୍ତ ଦେଖି ବି ନାହାନ୍ତି। 9:15 ହେଇଗଲା, ମୁଁ ଆସି ଘରେ ପହଞ୍ଚିଲି ଜଷ୍ଟ। ମୋଠୁ ଆଗରେ ସେମାନେ ବାହାରିଥିଲେ, ବଟ୍ ଗଲେ କୁଆଡ଼େ ଏ ବାଇଶ? ମୁଁ ଫୋନ୍ କରି ଦେଖେ, କାହିଁ ଦେଖାଯାଉନାହାନ୍ତି। ମୁଁ ଆକ୍ଚୁଆଲି ପଳେଇ ଆସିଲି ଜଲ୍ଦି ଜଲ୍ଦି। ମୁଁ ପୁଣି କଥା ହେଇଲି, ସେ ବଡ଼ ଭାଇମାନେ ଥିଲେ ସେଇଠି, ମୁଁ ତାଙ୍କ ସାଥିରେ କଥା ହେଇକି ଆସିଲି, କିନ୍ତୁ ଏମାନେ ମୋ ଆଗରୁ ବାହାରିଥିଲେ। ଏଠି ତ ଆଉ ଜାଗା ନାହିଁ ଏଠି ରଖିଲା ଭଳିଆ, ତେଣୁକରି ଏଇଠି ହିଁ ଜାଗା ଯେଉଁଠି କାଳୁ ଆଉ ସାଡ଼ ବନ୍ଧା ହେଉଥିଲେ, ସେ ଦୁଇଟା ତ ସିଆଡ଼େ ପଳେଇଛନ୍ତି। ତାକୁ ଏଇଠି ବାନ୍ଧିବା ବର୍ତ୍ତମାନ। ଏକରେ ତ ସମସ୍ତଙ୍କଠୁ ଦୂରେଇକି ଆଇସୋଲେଟ୍ କରି ଏଇଠି ବାନ୍ଧିବା। ଏଇ ଜାଗାଟା ତାକୁ ବାନ୍ଧିବା। ସେ ଆସୁ ପ୍ରଥମେ। ଏବେ ବୋଧେ ମାସେ ଦେଢ଼ ମାସ ପରେ ପରେ କୌଣସି ଡଗ୍ ରେସ୍କ୍ୟୁ ହେଇକି ଆସୁଥିବ। ଏତେ ଦିନ ହେଲା ରେସ୍କ୍ୟୁ କରିନଥିଲେ ଆମେ ବା ମିଳିନଥିଲା। ମୁଁ ଚାହେଁ କି ମାନେ କେଉଁଠି ମୁଁ ଯେମିତି କେନ୍ଦୁଝରରେ ରହୁଛି, କେନ୍ଦୁଝର ଏରିଆରେ ରେସ୍କ୍ୟୁ କରୁଛି, ଆପଣମାନେ ବି ଆପଣଙ୍କ ଏରିଆରେ ଗୋଟେ ଗୋଟେ ରେସ୍କ୍ୟୁ କରି ରଖିଲେ ତାକି ଲୋକମାନେ ସଚେତନ ହେବେ। ଛାଡ଼ନ୍ତୁ, ଆପଣ ବି ଭିଡ଼ିଓ ଛାଡ଼ନ୍ତୁ କରିକି, କିଛି ଅସୁବିଧା ନାହିଁ, ଛାଡ଼ନ୍ତୁ। କିନ୍ତୁ at least end of the day ଗୋଟେ ଡଗ୍ ହିଁ ତ ଜୀବନ ପାଉଛି। ସେ ଏଠିକି ଆସିଲା ପରେ ରେସ୍କ୍ୟୁ ହେଇଯାଉ, ଚାହେ କିଛି ବି ହଉ। କାହିଁ ଏପର୍ଯ୍ୟନ୍ତ ଆସିଲେନି? ଏଇଟା ଆସିଲେ ବୋଧେ। ହଁ, ଏଇଟା ହିଁ ହେଇଥିବ। ଡାଇରେକ୍ଟ ଭିତରକୁ ନେଇଯିବା। ହେଲାଣି ଏବେ ରାତି 9ଟା, 9:30। ଭିତରକୁ ନେଇଯିବା, ତାପରେ ସେ ଆରାମସେ ବସିଛି, ପୁରା ଶାନ୍ତ ଡଗ୍ଟା ପୁରା। ଅବଶ୍ୟ ଷ୍ଟ୍ରିଟ୍ ଆଉ କିଛି ମିକ୍ସ ଡଗ୍ଟା ବୋଧେ। ଆସ, ଠିକ୍ ଅଛି ନା? ରଗାରଗି କରିନି ନା? ପୁରା ଶାନ୍ତଟା, ପୁରା ହସ୍କି ଭଳିଆ ଦେଖାଯାଉଛି। ଭାଇ, କେଉଁ ଜାଗାକୁ ପଳେଇ ଆଇଲୁ ରେ ବାବା? ଆ ଆ ଆ, ସିଏ କିଛି କରିବନି। ଆ ଆ। ହେଁ।
काट दिया है टिंको।
ଟିଙ୍କ ହେଇଛି, ହଁ।
ये जगह ना पूरा गया है उसको।
କାମୁଡ଼ି ଦେଇଛନ୍ତି?
इतना बड़ा कड़ा।
ଓହୋ, ତାକୁ ନେଇ ସେଇଠି ବାନ୍ଧିଦେବା। ପୁରା ଶାନ୍ତଟା ଏଇଟା।
कालू था उधर बांधा।
ହଁ, ଏ ଦେଶୀ ମିକ୍ସଟା ବୋଧେ।
German shepherd mix.
କ'ଣଟା କି ହସ୍କି ଭଳିଆ ତ ଦେଖାଯାଉଛି। ହେଁ, ହସ୍କି ଭଳିଆ ଦେଖାଯାଉଛି ଆଉ ଇଏଟା ଭଳିଆ ବି ଦେଖାଯାଉଛି। ନାଞ୍ଜ ବି ଏଡ଼େ ମୋଟା ଇଏ।
लॉन्ग कोट जर्मन शेफर्ड को और जर्मन देसी मिक्स हो गया।
ଯା, ଅଟୋ ଭାଇ ବି ପଳେଇଲେ। ଚାଲ, ଆକୁ ବାବା ସେଇଠି ନେଇକି ବାନ୍ଧିଦେବା। ପୁରା ଶାନ୍ତ ପୁରା। ଏଠିକି ଲାଇଟ୍ ଟିକେ ଆଣିଲୁ, ମୁଁ ତାକୁ ଭଲକି ଟିକେ ଦେଖେ, ମୁଁ ଦେଖି ବି ପାରିଲିନି। ଷ୍ଟ୍ରିଟ୍ ମିକ୍ସଟା ଘରେଇ ଡଗ୍ଟା ତ, କାରଣ ଏତେ ଫ୍ରେଣ୍ଡଲି ତ ହେବନି। ଆଉ ବହୁତ ଘରେଇ ଇଏଟା ସେମାନେ ସେ ବଡ଼ ଭାଇମାନେ ତାକୁ ରଖିଥିଲେ ସେଇଠି। ଓ ଓ ଓ, ହେଲା ହେଲା ହେଲା। ଏଇଠି ବହୁତ ସାରା ପାଗଳ ଅଛନ୍ତି ରେ ଧନ।
देखो, उसको देखो इधर।
ଏଇଠି କାମୁଡ଼ି ଦେଇଛନ୍ତି।
पूरा गया है वो, देखो नहीं।
ବାହାରେ ବୁଲିଲେ ତ ସେୟା ହେବ, ବାହାରେ ବୁଲିଲେ ତ କାମୁଡ଼ି ଦେବେ। ଆଉ ଓ ଓ ଓ ଓ ଓ ଓ, ଏଇ ଜାଗାଟା ନା, ହଁ, ଆଜି ହିଁ କାମୁଡ଼ିଛନ୍ତି।
फ्रेश है, फ्रेश।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ, ତାକୁ ମେଡ଼ିସିନ ଫେଡ଼ିସିନ ମାରିଦେବା ହେଲା। ଗନ୍ଧ ବି ଛାଡ଼ୁଛି, ଚୁଟି ବି କେବେ କୁଣ୍ଡା ଯାଇନି।
ये देखो, ये देखो।
ଚାଲ, ହଁ, ତାକୁ ବାନ୍ଧ, ଚାଲ ସିଆଡ଼େ ଚାଲ, ସିଆଡ଼େ ଚାଲ, ତାକୁ ବାନ୍ଧ, ତାପରେ ଦେଖିବା କ'ଣ କରିବା କ'ଣ।
ଏଇଟା ଖୋଲି ଚେନ୍ ବନ୍ଦ।
ହଁ, ଏଇଟା ଖୋଲିଦେବ, ସେ ଚେନ୍ଟା ଯେଉଁ ଅଛି ସେ ଚେନ୍ରେ ଖାଲି ବାନ୍ଧିଦେବ। ହଁ, ପୁରା ଶାନ୍ତଟା। ଚାଲ, ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଯଦି କିଏ କେନ୍ଦୁଝରର ନରଣପୁର ପାଖାପାଖି କାହାର ଡଗ୍ଟି ହେଇଥାଏ ବା ଖୋଲି ଯାଇଥାଏ, ପ୍ଲିଜ୍ ଆପଣ ଆସି ସେ ଡଗ୍ଟିକୁ ନେଇଯାଆନ୍ତୁ, କାହିଁକିନା ଡଗ୍ଟି ବହୁତ ସୁନ୍ଦର ଆଉ ବହୁତ ପୋଲାଇଟ୍। ଇଭେନ୍ ମୋ ସାଥିରେ ବୁଲୁଛି, ଖାଉଛି, ପିଉଛି, ସବୁକିଛି, ଟିକେ ବି ରାଗି ନାହିଁ। ସେଥିପାଇଁ ଲାଗୁଛି କି ବାଇ ମିଷ୍ଟେକଲି ଖସି ଆସିଥାଇପାରେ, କିନ୍ତୁ ଏଇଟା ବି ସିଓର ନୁହେଁ ଖସି ଆସିଛି ବା କେହି ଛାଡ଼ି ଦେଇଥାଇ ପାରନ୍ତି। ଆକ୍ଚୁଆଲି ତା ଓନର୍ ତାକୁ ମିଳିଯାଉ, କାହିଁକିନା ଡଗ୍ଟା ବି ତାଙ୍କ ଓନର୍କୁ ମିସ୍ କରୁଥିବ। ଯଦି ନ ମିଳେ, ଆମେ ବାଧ୍ୟ ହେଇକି ଦିନେ ଦୁଇ ଦିନ ଦେଖିଲା ପରେ ତାକୁ ଆଡ଼ପ୍ସନ୍ରେ ପକାଇବା ପାଇଁ ଆମେ ବାଧ୍ୟ ହେବା। ତେଣୁ ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ।